After completing the same process in the state of Gujarat, Madhya Pradesh and Haryana, which has been proved very, very successful. And the second phase of the same project has been done in the country. Today we are in Odisha, and it is there in Chhattisgarh, it is there in Uttarakhand, and it is there in Punjab also. So after finding it very, very useful for the party men to interact with the leadership, this process has started in the Odisha also. And we are there to meet the party worker at every level, from the district level, assembly level, block level, take their opinion, and then we finalize the district Congress committee, by which the worker in the party will have a feeling that yes, his contribution is also there in establishing the DCC president, by which committed workers are going to work forcefully to rebuild the lost glory of the party in Odisha. I have already scheduled it. I am meeting people at the district level today now and at the assembly level also. A schedule has been already given, and there are about 14 blocks in this revenue district, and I am going to go to all the 14 blocks, individually sit with them and spend as much time as possible. Spending time and taking their opinion is the utmost activity which has been assigned to us, and I am sure I will fulfill that activity to the fullest satisfaction of the party worker. This time-bound program only. It is definitely a 7-day program. By 14th, all the entire process will be done and details will be handed over to the All India Congress Committee, after which they will do their own assessment and then definitely announce the DCC president at the earliest possible.
Rahul ଗାନ୍ଧୀଙ୍କର ଉପଲବ୍ଧିକି ନେଇକି କଂଗ୍ରେସ ଦଳର ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ, କହିବାକୁ ହେଲେ ଏକ ବୈପ୍ଳବିକ କାର୍ଯ୍ୟକ୍ରମ, ସଂଗଠନ ସୃଜନ ଅଭିଯାନ। ଏ ଅଭିଯାନକୁ ବ୍ୟାପକ କରିବା ପାଇଁ ଏଆଇସିସି ପ୍ରତ୍ୟେକ ଜିଲ୍ଲା ପାଇଁ ଓଡ଼ିଶାର ରାଜ୍ୟର ଜଣେ ଜଣେ ବରିଷ୍ଠ ନେତାଙ୍କୁ କଂଗ୍ରେସ ଦଳର ନିଯୁକ୍ତ କରିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ତାଙ୍କର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ଉଭୟଙ୍କ ସହଯୋଗରେ ଗୋଟିଏ ସ୍ୱଚ୍ଛତାର ସହିତ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ପଦ୍ଧତି ଭିତରେ ସମସ୍ତଙ୍କର ମତାମତକୁ ସମ୍ମାନ ଦେଖେଇକି ବଲାଙ୍ଗୀର ଜିଲ୍ଲାରେ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଜଣେ ଦକ୍ଷ ସଭାପତି ମନୋନୟନ କରିବୁ ଏବଂ ଜିଲ୍ଲା ସମ୍ପର୍କରେ ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ, ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ, ଯାହା ଆମର ରାଜନୈତିକ ସ୍ଥିତି, ଯାହା ଭୌଗୋଳିକ ଅବସ୍ଥିତି, ଇଏ ସବୁ ସମ୍ପର୍କରେ ଏଆଇସିସିକୁ ଜଣାଇଲା ପରେ ଏଆଇସିସି ତାର ନିଷ୍ପତ୍ତି ନେବ। ଏବଂ ଏଠି ଆମେ ଚାହୁଁଛୁ ଲୋକଙ୍କ କଂଗ୍ରେସ, କେବଳ ନେତାଙ୍କ କଂଗ୍ରେସ ନ ହେଇକି କର୍ମୀଙ୍କ କଂଗ୍ରେସ ହଉ, ଲୋକଙ୍କ କଂଗ୍ରେସ ହଉ, ଯାହାଫଳରେ କି କଂଗ୍ରେସ ପୁଣି ଥରେ ଶକ୍ତି ପାଇବ, ଆଉ 100 ବର୍ଷ ଆଗେଇକି ଯିବ। 6 ଜଣ ଜିଲ୍ଲାରୁ 6 ଜଣଙ୍କ ନାଁ ଯିବ, ତା ଭିତରୁ ଜଣେ ମହିଳାଙ୍କ ନାଁ ଯିବ। ଆଉ ଯେଉଁମାନେ ପଛୁଆ ବର୍ଗ ରହିଲେ, ଦଳିତ ରହିଲେ ଏବଂ ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ରହିଲେ, ସେମାନଙ୍କ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଓବିସି, ମାଇନରିଟି ଭିତରୁ ଜଣଙ୍କ ନାଁ ଯିବ। ଲୋକଙ୍କର ବିଶ୍ୱାସ କରିବା, ବର୍ତ୍ତମାନ ଆମ ରାଜ୍ୟ କଥା ମୁଁ କହୁଛି, ବଲାଙ୍ଗୀର କଥା କହୁଛି, କାରଣ ବଲାଙ୍ଗୀରରୁ ଗୋଟିଏ ଆପଣଙ୍କର ରାଜନୀତିକ ଉଷ୍ମତା ସବୁବେଳେ ବଲାଙ୍ଗୀରରେ ଆପଣ ଅନୁଭୂତ ହେବ। କେତେ ଗୁଡ଼ିଏ ଜିଲ୍ଲା ଅଛି ଯେଉଁ ଜିଲ୍ଲାମାନଙ୍କରେ ରାଜନୈତିକ ଉଷ୍ମତା ଅନୁଭବ କରାହୁଏ ଏବଂ ସାରା ରାଜ୍ୟରେ ଆମେ ଦେଖୁଛୁ ବଲାଙ୍ଗୀର ଜିଲ୍ଲାକୁ ଏଭଳି ଉଷ୍ମ ହେଇଛି ରାଜନୀତି ଏବଂ କଂଗ୍ରେସ ପ୍ରତି ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଜାଣିଗଲେଣି ବିଜେପି ବିଜେଡି ସରକାର ଦୀର୍ଘ ଦିନ ଧରିକି ରହିଲେ, ବର୍ତ୍ତମାନ ବିଜେପି ସରକାର ଶାସନ କରୁଛନ୍ତି। ଏ ଶାସନ ଏକ କୌଣସି ଓଡ଼ିଶା ରାଜ୍ୟର କିଛି ବିକାଶ ହେଲା ନାହିଁ, ବରଂ ଓଡ଼ିଶା ରାଜ୍ୟକୁ ପଛକୁ ଠେଲି ଦେବା ପାଇଁ, ଦେଶକୁ ପଛକୁ ଠେଲି ଦେବା ପାଇଁ ସେମାନେ ହେଲେ। ତେଣୁ ଲୋକଙ୍କର ଆଭିମୁଖ୍ୟ ବର୍ତ୍ତମାନ ପରିବର୍ତ୍ତନ ହେଉଛି ଏବଂ ଲୋକଙ୍କର ମାନସିକ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ କଂଗ୍ରେସ ଆଗକୁ ଯିବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ବିଫଳତା ପାଇଁ ଆଉ ଲୋକଙ୍କ ପାଖକୁ ଯିବା ଦରକାର ପଡ଼େନି। ଲୋକ ଜାଣିଗଲେଣି ଏ ଦୁଇଟି ବିଫଳ ସରକାର ଏବଂ ଏ ସରକାରର କିଛି ସ୍ଥାୟିତ୍ୱ ନାହିଁ ଏବଂ ଯେଉଁଥିପାଇଁ କି ସବୁ କ୍ଷେତ୍ରରେ ଏମାନଙ୍କର ଫେଲିଓର। ତେଣୁ ସେ ଦୃଷ୍ଟିରୁ ଲୋକେ ବର୍ତ୍ତମାନ କଂଗ୍ରେସକୁ ଉତ୍ସାହିତ କରୁଛନ୍ତି ଯେ ଆପଣମାନେ ଆଗକୁ ଆସନ୍ତୁ, ନେତୃତ୍ୱ ନିଅନ୍ତୁ ରାଜ୍ୟର ଏବଂ ଦେଶର।